ଗତ ଭିଡ଼ିଓରେ ମୁଁ କେଉଁ ସବୁ ଶୀତଦିନିଆ ଫୁଲର ମଞ୍ଜି ଆଣିଛି, ସେ ବିଷୟରେ ସେୟାର କରିଥିଲି। ଆଜିର ଭିଡ଼ିଓରେ ସେଇ ମଞ୍ଜି ଗୁଡ଼ିକୁ ଆମେ କେମିତି ଲଗାଇବା, ସେ ବିଷୟରେ ସେୟାର କରିବି। ମଞ୍ଜି ଗୁଡ଼ିକ ଲଗାଇବା ପାଇଁ ଏଇଠି ମୁଁ ମାଟି, ବାଲି, ଗୋବର ଖତ, କୋକୋପିଟ୍, ପରଲାଇଟ୍ ଆଉ କିଛି ପାଉଁଶ ଆଉ କାଠର ଅଙ୍ଗାର ନେଇଛି। ଆପଣମାନେ ଚାହିଁଲେ ପ୍ଲେନ୍ ମାଟି, ବାଲି ଆଉ କିଛି ଖତ ମିଶେଇକି ମଧ୍ୟ ଲଗେଇ ପାରିବେ, ତା ସହିତ କିଛି ଫଞ୍ଜିସାଇଡ୍ ପାଉଡର। ଯେଉଁ ବଡ଼ ବଡ଼ ସାଇଜର ମଞ୍ଜି ଥିବ, ତାକୁ ଲଗେଇବାର ପ୍ରଣାଳୀ ଅଲଗା ଥାଏ। ମଞ୍ଜି ଗୁଡ଼ିକ ଲଗେଇକି ଆପଣ ଅଧ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ମାଟି ଦେଇକି କଭର କରିପାରିବେ, କିନ୍ତୁ ବେଶୀ ଗହୀରକୁ ମଞ୍ଜି ଗୁଡ଼ିକୁ ପୋତିବେ ନାହିଁ। ତାପରେ ଗୋଟେ ପଟ୍ରେ କିଛି ପାଣି ନେଇକି ସେଥିରେ ହଳଦୀ ପାଉଡର କିମ୍ବା ଫଞ୍ଜିସାଇଡ୍ ପାଉଡର ମିଶେଇକି ସେ ପଟ୍ଟିକୁ ରଖିଦେଲେ ସେ ଉପର ପର୍ଯ୍ୟନ୍ତ ପାଣିକୁ ଶୋଷି ନେବ। ଯେଉଁ ମିଡିୟମ ସାଇଜର ମଞ୍ଜି ଗୁଡ଼ିକ ଥିବ, ତାକୁ ଲଗେଇ ସାରିଲା ପରେ ଅଳ୍ପ କିଛି ପରିମାଣର ମାଟି ଦେବେ, ଯେମିତିକି ମଞ୍ଜି ଗୁଡ଼ିକ କଭର ହେଇଯିବ। କିନ୍ତୁ ଯେଉଁ ଗୁଡ଼ିକ ଅତି ଛୋଟ ସାଇଜର ମଞ୍ଜି ଥିବ, ତାକୁ ଲଗେଇ ସାରିଲା ପରେ ତା ଉପରେ ନାମମାତ୍ରର ମାଟି ଦେଇକି ଆପଣ କଭର କରିବେ। ଯଦି ମଞ୍ଜି ଗୁଡ଼ିକ ବେଶୀ ଗହୀରକୁ ପଳେଇବ, ତାହେଲେ ମଞ୍ଜି ଗୁଡ଼ିକ ଗ୍ରୋ ହେବ ନାହିଁ। ସବୁବେଳେ ଚେଷ୍ଟା କରିବେ ଅଳ୍ପ କ୍ୱାଣ୍ଟିଟିର ମାଟି ତା ଉପରେ ଦେବା ପାଇଁ।